ସାରା ବିଶ୍ୱର ନଜର ରହିଛି ପାକିସ୍ତାନରେ ଇରାନ ଆମେରିକା ଐତିହାସିକ ବୈଠକ। ଇସଲାମାବାଦ ଆଲୋଚନାରୁ ସକାରାତ୍ମକ ସନ୍ଦେଶ। ମୁହାଁମୁହିଁ ବସିଛନ୍ତି ଆମେରିକା ଏବଂ ଇରାନର ପ୍ରତିନିଧି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ମଧ୍ୟସ୍ଥତା କରୁଛନ୍ତି। ଇରାନକୁ ସବୁ ପ୍ରସଙ୍ଗରେ ସହଯୋଗ କରିବ ଆମେରିକା, ଯାହା ସୋର୍ସରୁ ଖବର ମିଳୁଛି। ଆମେରିକା ସାମ୍ନାରେ ସର୍ତ୍ତ ରଖିଛି ଇରାନର ପ୍ରତିନିଧି ଦଳ। ମାନିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଆମେରିକାର ପ୍ରତିନିଧି ଦଳ। ଇରାନର ଜବତ ସମ୍ପତ୍ତି ଫେରସ୍ତ କରିବାକୁ ଆମେରିକାର ସମ୍ମତି। ଇସ୍ରାଏଲର ସିଜ୍ ଫାୟାର ପାଳନ କରିବା ନେଇ ଆଶ୍ୱାସନା ଦେଇଛି ଆମେରିକା। ଇରାନ ଆଣବିକ କାର୍ଯ୍ୟକ୍ରମ ବନ୍ଦ କରିବା ସହିତ ହରମୁଜ ପ୍ରଣାଳୀ ଖୋଲିବାକୁ ଦାବି କରିଛି ଆମେରିକା। ଯେତେବେଳେ ସାରା ବିଶ୍ୱର ନଜର ଥିଲା କି କ'ଣ ଆସୁଛି ବୈଠକରେ, କାହିଁକିନା ବୈଠକ ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ ରହିଥିଲା। କିନ୍ତୁ ବଡ଼ କଥା ହେଉଛି କି ଇରାନରେ ସବୁ ପ୍ରସଙ୍ଗରେ ଆମେରିକା ସହଯୋଗ କରିବ, ଯାହା ସୋର୍ସରୁ ଖବର ମିଳୁଛି। ଅର୍ଥାତ୍ ଏହି ଆଲୋଚନା ସକାରାତ୍ମକ ହୋଇଛି ବୋଲି କୁହାଯାଉଛି ଏବଂ ସମସ୍ତଙ୍କ ନଜର ଥିଲା ଆମେରିକା ଇରାନ ଶାନ୍ତି ଆଲୋଚନା ଏବଂ ପାକିସ୍ତାନ ଯେତେବେଳେ ମଧ୍ୟସ୍ଥି ସାଜିଛି, ହାଇ ଭୋଲ୍ଟେଜ କୂଟନୀତି ଉପରେ ସାରା ବିଶ୍ୱର ନଜର ଥିଲା। ତେଣୁ ଇରାନକୁ ସବୁ ପ୍ରସଙ୍ଗରେ ଆମେରିକା ସହାୟତା କରିବ, ଯାହା ସୂତ୍ରରୁ ଖବର ମିଳୁଛି ଏବଂ ତା ସହିତ ଅନେକ ପ୍ରସଙ୍ଗରେ ମଧ୍ୟ ଆମେରିକା ସହମତି ହୋଇଥିବା କୁହାଯାଉଛି। 2 ଘଣ୍ଟା ଧରି ଚାଲିଥିଲା ଆମେରିକା ଏବଂ ଇରାନର ବୈଠକ ଏବଂ ସମସ୍ତଙ୍କ ନଜର ଥିଲା ବୈଠକ ଯଦି ସକାରାତ୍ମକ ନ ହୋଇପାରେ, ଆଗକୁ ତୀବ୍ର ହୋଇପାରେ ଯୁଦ୍ଧ। କିନ୍ତୁ ଆଲୋଚନା କୁହାଯାଉଛି ସକାରାତ୍ମକ ହୋଇଛି। ଅନ୍ୟପଟେ ହରମୁଜ ପ୍ରଣାଳୀ ଦେଇ ଗତି କରିଛି ଆମେରିକାର ଦୁଇଟି ଯୁଦ୍ଧ ଜାହାଜ। ଯୁଦ୍ଧ ପରଠାରୁ ପ୍ରଥମ ଥର ପାଇଁ ହରମୁଜରେ ପ୍ରବେଶ କରିଛି ଆମେରିକା ନୌସେନା। ବିନା କୌଣସି ବାଧାରେ ଜଳପଥ ଅତିକ୍ରମ କରିଛନ୍ତି ଆମେରିକା ଯୁଦ୍ଧ ଜାହାଜ। ସୂଚନା ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଛନ୍ତି, ଆରମ୍ଭ ହୋଇଛି କ୍ଲିୟରିଂ ଆଉଟ୍ ପ୍ରକ୍ରିୟା। ହରମୁଜ ପ୍ରଣାଳୀକୁ ସୁରକ୍ଷିତ କରିବା ଆମେରିକାର ଲକ୍ଷ୍ୟ ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଚୀନ, ଜାପାନ, ଫ୍ରାନ୍ସ ପରି ଦେଶଙ୍କୁ ଟାର୍ଗେଟ କରିଛନ୍ତି ଟ୍ରମ୍ପ। କହିଛନ୍ତି, ଅନ୍ୟମାନଙ୍କ ପାଖରେ ସାହସ ନାହିଁ। ଫେବୃଆରୀ 28ରୁ ଇରାନ ଉପରେ ବୋମା ମାଡ଼ ବନ୍ଦ ରହିଥିଲା। ସମସ୍ତଙ୍କ ନଜର ଥିଲା କି କ'ଣ ବାହାରିବ ନିଷ୍କର୍ଷ, କିନ୍ତୁ ହରମୁଜ ପ୍ରଣାଳୀ ଦେଇ ପାର କରିଛି ଆମେରିକାର ଯୁଦ୍ଧ ଜାହାଜ। ତା ସହିତ ଡୋନାଲ୍ଡ ଟ୍ରମ୍ପ ଯେଉଁଭଳି ଭାବରେ ସନ୍ଦେଶ ଦେଇଛନ୍ତି, କାହିଁକିନା ହରମୁଜରେ ଉଭୟ ପାର୍ଶ୍ୱରେ ଶତାଧିକ ଜାହାଜ ଅଟକି ରହିଥିଲା। ଶେଷରେ ଗତକାଲିର ଆଲୋଚନା ପରେ ନିଷ୍କର୍ଷ ବାହାରିଛି, ହରମୁଜ ଦେଇ ଜାହାଜ ଯିବା ଆସିବା କରିଛି। ତ ବର୍ତ୍ତମାନ ସମୟରେ ଏଭଳି ଯେତେବେଳେ ଡେଭଲପମେଣ୍ଟ ସାମ୍ନାକୁ ଆସୁଛି, ଅଧିକ ସୂଚନା ପାଇଁ ମୋ ସହଯୋଗୀ ସତ୍ୟ ନାରାୟଣ ମଲ୍ଲିକ ଅଛନ୍ତି ଫୋନ୍ ଲାଇନରେ। ସତ୍ୟ, ଇଏ ଗୋଟେ ବଡ଼ ଡେଭଲପମେଣ୍ଟ ବୋଲି କୁହାଯିବ କି, ଯେତେବେଳେ ପାକିସ୍ତାନ ଇରାନ ଯୋଉ ଆମେରିକାର ଐତିହାସିକ ବୈଠକରୁ ଇଏ ଗୋଟେ ପଜିଟିଭ ମେସେଜ ଆସିଛି, ସକାରାତ୍ମକ ସନ୍ଦେଶ ଆସିଛି, ସମସ୍ତଙ୍କ ନଜର ଥିଲା।
The Iranians, that's the good news. The bad news is that we have not reached an agreement, and I think that's bad news for Iran much more than it's bad news for the United States of America. So we go back to the United States having not come to an agreement. We've made very clear what our red lines are, what things we're willing to accommodate them on, and what things we're not willing to accommodate them on. And we've made that as clear as we possibly could, and they have chosen not to accept our terms. Questions?
Sir, Nick Robertson from CNN. Precisely what have they rejected here? Can you help us understand it a little bit?
Well, I won't go into all the details because I don't want to negotiate in public after we negotiated for 21 hours in private. But the simple fact is that we need to see an affirmative commitment that they will not seek a nuclear weapon and they will not seek the tools that would enable them to quickly achieve a nuclear weapon. That is the core goal of the President of the United States, and that's what we've tried to achieve through these negotiations. Again, their nuclear program, such as it is, the enrichment facilities that they had before, they've been destroyed. But the simple question is, do we see a fundamental commitment of will for the Iranians not to develop a nuclear weapon, not just now, not just 2 years from now, but for the long term? We haven't seen that yet. We hope that we will. Jen.
Was there a framework on anything? And also, did the Iranian frozen assets come up, and did you reach any conclusions on those frozen assets?
We talked about all those issues, Jen, and we talked about a number of issues beyond that. And so certainly those things came up. But again, we just could not get to a situation where the Iranians were willing to accept our terms. I think that we were quite flexible. We were quite accommodating. The president told us, you need to come here in good faith and make your best effort to get a deal. We did that. And unfortunately, we weren't able to make any headway. Preston.
Mr. Vice President, how often did you communicate with President Trump throughout the negotiations? There were reports that there were multiple rounds.
where there were breaks in between negotiations. How often did you communicate with the president throughout those rounds, and what was he saying as you were going through these negotiations that you said fell short?
Yeah, obviously we were talking to the president consistently. I don't know how many times we talked to him, a half dozen times, a dozen times over the past 21 hours. We obviously also talked to Admiral Cooper, to Pete, to Marco, to the entire national security team. We talked to Scott Bessent a number of times. So look, we were constantly in communication with the team because we were negotiating in good faith. And we leave here with a very simple proposal, a method of understanding that is our final and best offer. We'll see if the Iranians accept it. Thank you.
Mr. Vice President, where does this leave the Strait of Hormuz?
ଆମେରିକା ଉପରାଷ୍ଟ୍ରପତିଙ୍କର ପ୍ରତିକ୍ରିୟା ଜେଡି ଭାନ୍ସଙ୍କର ଆପଣ ଶୁଣୁଥିଲେ, ଯେତେବେଳେ ଆମେରିକା ପାଇଁ ମଧ୍ୟ ବେଶ ଚ୍ୟାଲେଞ୍ଜିଂ ଥିଲା ଏ କେମିତି ସକାରାତ୍ମକ ଆଲୋଚନା ବାହାରିବ। ସବୁଠାରୁ ବଡ଼ କଥା ହେଉଛି କି ଯେହେତୁ ହେଉଛି ଆପଣ ଇରାନ ସହିତ ଯୁଦ୍ଧ କେବଳ ରାଷ୍ଟ୍ରପତି ଟ୍ରମ୍ପଙ୍କର ପପୁଲାରିଟି ଗ୍ରାଫକୁ ନିମ୍ନଗାମୀ କରାଇନି, ବରଂ ତାଙ୍କର ରିପବ୍ଲିକାନ ପାର୍ଟିକୁ ମଧ୍ୟ ଭଲ ରକମ ଡାଉନ୍ କରାଇଛି, ଯାହାର ବଡ଼ ଏକ୍ଜାମ୍ପଲ ହେଉଛି, ଜ୍ୱଳନ୍ତ ଉଦାହରଣ ହେଉଛି ନିକଟରେ ଆମେରିକାର 3000 ସହରରେ 80 ଲକ୍ଷରୁ ଅଧିକ ଲୋକ ଯୁଦ୍ଧକୁ ବିରୋଧ କରି ରାସ୍ତାକୁ ଓହ୍ଲାଇଥିଲେ, ଟ୍ରମ୍ପଙ୍କ ବିରୋଧରେ ନାରାବାଜି କରିଥିଲେ। ସେମାନଙ୍କ ହାତରେ ଥିଲା "There is no king in ଆମେରିକାର ପ୍ଲାକାର୍ଡ। ଏବଂ ଏସବୁ କାରଣକୁ ଯଦି ଆମେ ଅନୁଧ୍ୟାନ କରିବା, ଅନୁମାନ କରାଯାଏ, ତେବେ ଇସଲାମାବାଦ କଥାବାର୍ତ୍ତା ସଫଳ ହେବାର ସମ୍ଭାବନା ଯଥେଷ୍ଟ ଥିଲା, ଯାହାପରେ ସାରା ବିଶ୍ୱର ମଧ୍ୟ ନଜର ଥିଲା ବୋଲି କୁହାଯିବ। କାହିଁକିନା ଉଭୟ ପକ୍ଷର ସର୍ତ୍ତକୁ ଦେଖିଲେ ଲାଗୁଥିଲା କି ଇସଲାମାବାଦ ଶାନ୍ତି କଥାବାର୍ତ୍ତା ହୁଏତ ସଫଳ ହୋଇ ନପାରେ, ଏଇଠାରେ ହିଁ ଅନୁମାନ କରାଯାଉଥିଲା। କିନ୍ତୁ ତାହା ସକାରାତ୍ମକ ସନ୍ଦେଶ ଆସିଛି। ଡୋନାଲ୍ଡ ଟ୍ରମ୍ପଙ୍କ ପାଖରେ କିଛି ଅଲ୍ଟିମେଟମ୍ ନଥିଲା। ଡୋନାଲ୍ଡ ଟ୍ରମ୍ପ ଯୁଦ୍ଧରୁ ଓହରିବା ପାଇଁ ରାସ୍ତା ଖୋଜୁଛନ୍ତି, ଆଉ ଏ କ୍ଷେତ୍ରରେ ଇସଲାମାବାଦ କଥାବାର୍ତ୍ତା ସଫଳ ହେବାର ସମ୍ଭାବନା ମଧ୍ୟ ନିଶ୍ଚିତ ଥିଲା। ଆମେ ମଧ୍ୟ ସକାରାତ୍ମକ ସନ୍ଦେଶ ମଧ୍ୟ ପାଇଛୁ, ଯାହାର ବିଭିନ୍ନ କାରଣ ମଧ୍ୟ ରହିଛି। ତ ସବୁଠାରୁ ବଡ଼ କଥା ହେଉଛି କି ହରମୁଜ ପ୍ରଣାଳୀ ଦେଇ ପାର କରିଛି ଆମେରିକାର ଦୁଇଟି ଯୁଦ୍ଧ ଜାହାଜ। ସେଇ ହରମୁଜ ପଏଣ୍ଟ ଯୋଉଠିକି ଶତାଧିକ ଜାହାଜ ଉଭୟ ପଟରେ ଅଟକି ରହିଥିଲା, ଇରାନ ଛାଡୁନଥିଲା। ଯେଉଁମାନେ ଆମେରିକା ଏବଂ ଇସ୍ରାଏଲର ମିତ୍ର ଦେଶ ରହିଛନ୍ତି, ସେମାନଙ୍କ ଜାହାଜକୁ ଆଦୌ ଛାଡୁନଥିଲା। ଏବଂ ଅନ୍ୟପଟେ ଦେଖିବା କି ଡୋନାଲ୍ଡ ଟ୍ରମ୍ପ ସିଧା ସିଧା କଡ଼ା ସମାଲୋଚନା କରିଛନ୍ତି କୋଉ କୋଉ ଦେଶ ଉପରେ ନା ଚୀନ ଉପରେ, ଜାପାନ ଉପରେ, ଫ୍ରାନ୍ସ ପରି ଦେଶକୁ ଟାର୍ଗେଟ କରିଛନ୍ତି। ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଅନ୍ୟମାନଙ୍କ ପାଖରେ ସାହସ ନାହିଁ ଏବଂ ଏଭଳି କହି ସମାଲୋଚନା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ହରମୁଜ ପ୍ରଣାଳୀକୁ ସୁରକ୍ଷିତ କରିବା ଆମେରିକାର ଲକ୍ଷ୍ୟ ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ତ ଆଲୋଚନା ସକାରାତ୍ମକ ହୋଇଛି। ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ ରଖିଛନ୍ତି ବଡ଼ ବୟାନ କି ପଜିଟିଭ ଆସିଛି, ଏପର୍ଯ୍ୟନ୍ତ କୌଣସି ବୁଝାମଣାରେ ଆମେ ପହଞ୍ଚିନୁ ବୋଲି ଭାନ୍ସ କହିଛନ୍ତି। ସବୁଠାରୁ ବଡ଼ କଥା, ପ୍ରଥମ ଦିନରେ କିଛି ସକାରାତ୍ମକ କଥାବାର୍ତ୍ତା ହୋଇଛି, ଅର୍ଥାତ୍ ଇଏ ଗୋଟେ ପଜିଟିଭ ସାଇନ୍ ଆସିଛି। ଆମେରିକା ଇରାନ ମଧ୍ୟରେ ସକାରାତ୍ମକ ଆଲୋଚନା ହୋଇଛି ବୋଲି ଜେଡି ଭାନ୍ସ କହିଛନ୍ତି। ଆମେରିକା ଉପରାଷ୍ଟ୍ରପତି ବଡ଼ ବୟାନ ରଖିଛନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ସମସ୍ତଙ୍କ ନଜର ଥିଲା କ'ଣ ଆସିବ ନିଷ୍କର୍ଷ, ସାରା ବିଶ୍ୱର ନଜର ପାକିସ୍ତାନର ରାଜଧାନୀ ଇସଲାମାବାଦ ଉପରେ ରହିଥିଲା, କାହିଁକି ନା ଆମେରିକା ଇରାନ ମଧ୍ୟରେ ଚାଲିଥିବା ଭୟଙ୍କର ଯୁଦ୍ଧରେ ସତରେ କ'ଣ ପୂର୍ଣ୍ଣଚ୍ଛେଦ ପଡ଼ିବ, ଏ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ସେଠାରେ ପହଞ୍ଚିଥିଲେ ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ। ଆପଣ ଜାଣିଛନ୍ତି, 1979 ପରଠାରୁ ଏହା ୱାଶିଂଟନ ଏବଂ ତେହରାନ ମଧ୍ୟରେ ସବୁଠାରୁ ବଡ଼ ସମ୍ମୁଖ ଆଲୋଚନା। ଡୋନାଲ୍ଡ ଟ୍ରମ୍ପଙ୍କର ଆଣ୍ଟି ୱାର ଚେହେରା ଭାବରେ ପରିଚିତ ଭାନ୍ସ ଏବେ ବିଶ୍ୱ ଅର୍ଥନୀତିକୁ ବଞ୍ଚାଇବା ପାଇଁ ମଙ୍ଗ ଧରିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି କି ପାକିସ୍ତାନର ଇସଲାମାବାଦରେ ବିଶ୍ୱ ରାଜନୀତିର ନୂଆ ଅଧ୍ୟାୟ ସୃଷ୍ଟି ହୋଇଛି। ତା ପୁଣି କେବେ ନା ଦୀର୍ଘ 45 ବର୍ଷର ଶତ୍ରୁତା ପରେ ଆମେରିକା ଇରାନ ମଧ୍ୟରେ ସବୁଠାରୁ ବଡ଼ ସାମ୍ନାସାମ୍ନି ଆଲୋଚନା। ପ୍ରଥମ ଭାଗରେ କିଛି ସକାରାତ୍ମକ ଆଲୋଚନା ହୋଇଛି ବୋଲି ଜେଡି ଭାନ୍ସ କହିଛନ୍ତି ଏବଂ ଡୋନାଲ୍ଡ ଟ୍ରମ୍ପଙ୍କର ସବୁଠାରୁ ବିଶ୍ୱସ୍ତ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ ଇସଲାମାବାଦରେ positive sign ଆସିଛି ବା ଆଲୋଚନା ସକାରାତ୍ମକ ହୋଇଛି ବୋଲି କୁହାଯାଉଛି।
We have been at it now for 21 hours, and we've had a number of substantive discussions with the Iranians. That's the good news. The bad news is that we have not reached an agreement, and I think that's bad news for Iran much more than it's bad news for the United States of America. So we go back to the United States having not come to an agreement. We've made very clear what our red lines are, what things we're willing to accommodate them on, and what things we're not willing to accommodate them on. And we've made that as clear as we possibly could, and they have chosen not to accept our terms. Questions?
ତ ଜେଡି ଭାନ୍ସଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ବର୍ତ୍ତମାନ ସତ୍ୟ ଅଛନ୍ତି ଫୋନ୍ ଲାଇନରେ। ସତ୍ୟ, ସବୁଠାରୁ ବଡ଼ କଥା ହେଉଛି କି ସାରା ବିଶ୍ୱର ନଜର ଅଟକିଥିଲା କ'ଣ ବାହାରିବ ଇସଲାମାବାଦ ବୈଠକରୁ ନିଷ୍କର୍ଷ, କାହିଁକିନା ଯୁଦ୍ଧରେ ଇରାନ ସହ ଯୁଦ୍ଧ କେବଳ ରାଷ୍ଟ୍ରପତି ଟ୍ରମ୍ପଙ୍କ ପପୁଲାରିଟିକୁ ନିମ୍ନଗାମୀ କରାଇନି, ବରଂ ତାଙ୍କର ରିପବ୍ଲିକାନ ପାର୍ଟିକୁ ମଧ୍ୟ ଇଏ ଭଲ ରକମ ଡାଉନ୍ ମଧ୍ୟ କରାଇଛି। ଯୁଦ୍ଧରେ ଇରାନ ଯେତିକି କ୍ଷତି ସହିଛି, ଆମେରିକାର କିଛି ମଧ୍ୟ କମ୍ କ୍ଷତି ହୋଇନି ଏବଂ ବିଶେଷ କରିକି ଇଏ ଗୋଟେ ଆମେ କହିପାରିବା ପ୍ରାଥମିକ ପର୍ଯ୍ୟାୟ ଆଲୋଚନା ଗୋଟେ ସକାରାତ୍ମକ ହୋଇଛି ବୋଲି।
ନିଶ୍ଚିତ ସ୍ୱାଗତିକା, ଦେଖନ୍ତୁ, ଇଏ ଗୋଟେ ଭଲ କଥା ଯେ ଦୁଇ ଦେଶ ମଧ୍ୟରେ କଥାବାର୍ତ୍ତା ଆରମ୍ଭ ହୋଇଛି। ତା ପୁଣି ଗୋଟେ ପଜିଟିଭ ଦିଗରେ ଯାଉଛି, ଗୋଟେ ସକାରାତ୍ମକ ଦିଗରେ ଯାଉଛି କଥାବାର୍ତ୍ତା, ଯାହା ସଂକେତ ଦେଇଛନ୍ତି ଉପରାଷ୍ଟ୍ରପତି ଜେଡି ଭାନ୍ସ। ଆପଣ ଜାଣିଛନ୍ତି, ଜେଡି ଭାନ୍ସ ଏଇ ଯୋଉ ଯୁଦ୍ଧକୁ ନେଇକି ମତଭେଦ ଥିଲା ଡୋନାଲ୍ଡ ଟ୍ରମ୍ପ ଆଉ ଜେଡି ଭାନ୍ସଙ୍କ ମଧ୍ୟରେ, ଯୁଦ୍ଧ ଇରାନ ସହିତ ଯୁଦ୍ଧ କରିବାକୁ ନେଇ ମତଭେଦ ଥିଲା। ଜେଡି ଭାନ୍ସ ଚାହୁଁନଥିଲେ ଏ ଯୁଦ୍ଧ ପାଇଁ ଇରାନ ଉପରେ ଆଟାକ୍ କରିବା ପାଇଁ ଆମେରିକା ଯାଇକି ସେଠି ଯୁଦ୍ଧ ଲଢୁ ବୋଲି ସେ ଚାହୁଁନଥିଲେ, ଯୋଉଥିପାଇଁ କି ଗୋଟେ ମତଭେଦ ଦେଖା ଦେଇଥିଲା। ଆଉ ଡୋନାଲ୍ଡ ଟ୍ରମ୍ପଙ୍କ ଚାପରେ ଜେଡି ଭାନ୍ସ ନୀରବ ରହିଥିଲେ, ମାନେ ବିରୋଧ ତ କରିଥିଲେ କିନ୍ତୁ ନୀରବ ରହିଥିଲେ ଡୋନାଲ୍ଡ ଟ୍ରମ୍ପଙ୍କ ଚାପରେ। କିନ୍ତୁ ଏବେ ଦେଖନ୍ତୁ, ଯୋଉ ଇରାନ ଯୋଉ କଥାବାର୍ତ୍ତା, ଇସଲାମାବାଦରେ ଯୋଉ କଥାବାର୍ତ୍ତା ଚାଲିଛି, ତା ଗୋଟେ ଭଲ ଦିଗରେ ଗତି କରୁଛି। କିନ୍ତୁ ଆଉ ଗୋଟେ ପଟେ ଆପଣ ଯଦି ଦେଖିବେ, ଯଦି କାଲି ଯଦି ଆମେରିକା ରାଷ୍ଟ୍ରପତିଙ୍କର ମାଇକ୍ ଶୁଣିବେ, ସିଏ କିନ୍ତୁ ଅଲଗା ଦିଗରେ କଥା କହୁଛନ୍ତି। ସେ କହୁଛନ୍ତି ଯେ ଆମେରିକାର ନେତୃତ୍ୱ, ସରି, ଇରାନର ନେତୃତ୍ୱ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଥିବା, ସବୁ ନେତୃତ୍ୱଙ୍କୁ ଆମେ ହତ୍ୟା କରିଛୁ। ଆଉ ଏବେ ଷ୍ଟ୍ରେଟ୍ ଅଫ ହରମୁଜରେ ଆମେରିକା ସେନାର ଗତିବିଧି ବଢିଛି, ଆମେରିକା ନୌସେନାର ଗତିବିଧି ବଢିଛି। ଆମେରିକା ନୌସେନାର ଦୁଇଟି ଜାହାଜ ଷ୍ଟ୍ରେଟ୍ ଅଫ ହରମୁଜ ମଧ୍ୟରେ ପ୍ରବେଶ କରିଛନ୍ତି, ଯେଉଁମାନେ କି ସେଠାରେ ବିଛା ହେଇଥିବା ମାଇନ୍ସ କୁ କ୍ଲିୟର କରୁଛନ୍ତି ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। କିନ୍ତୁ ୟାକୁ ଜୋରଦାର ବିରୋଧ କରୁଛି ଆଇଆରଜିସି, ବିରୋଧ କରୁଛି ଇରାନ ସେନା ବିରୋଧ କରୁଛି। କାରଣ ଇରାନ ସେନା କହୁଛି ଯେ ଆମେ କେବଳ ସିଭିଲିଆନ ଜାହାଜକୁ ଅନୁମତି ଦେଇଛୁ, ସାମରିକ ଜାହାଜକୁ ବା ପ୍ରବେଶ ପାଇଁ ଅନୁମତି ଦେଇନାହୁଁ। ୟାକୁ ନେଇ ଗୋଟେ ଟକରାଟକରି ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି। କାରଣ ଦେଖନ୍ତୁ, ଯୁଦ୍ଧ ଆରମ୍ଭ ହେବା ପରଠୁ କେବେ ବି ସାହସ କରିନି ଆମେରିକାର ଯୋଉ ଜାହାଜ ଷ୍ଟ୍ରେଟ୍ ଅଫ ହରମୁଜ ଭିତରେ ପ୍ରବେଶ କରିବା ପାଇଁ। ତାର ଯୋଉ ଏୟାରକ୍ରାଫ୍ଟ କ୍ୟାରିୟର ଥିଲା, ସେ ଯଦିଓ ପାଖାପାଖି ଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ପଛକୁ ହଟି ନେଇଥିଲା ଆମେରିକା। କିନ୍ତୁ ବର୍ତ୍ତମାନ ଗୋଟେ ପଟେ କଥାବାର୍ତ୍ତା ଚାଲିଛି, ଆଉ ଗୋଟେ ପଟେ ଶକ୍ତି ପ୍ରଦର୍ଶନ କରିବା ପାଇଁ ଆମେରିକା ଉଦ୍ୟମ ଚଳାଇଛି ଆଉ ଯୋଉ ଷ୍ଟ୍ରେଟ୍ ଅଫ ହରମୁଜରେ ତାର ଜାହାଜକୁ ପ୍ରବେଶ କରାଇଛି। ଅନ୍ୟପଟେ ଟ୍ରମ୍ପ ଅନ୍ୟ ଦେଶମାନଙ୍କୁ ସମାଲୋଚନା କରୁଛନ୍ତି। ଚୀନ କଥା କୁହନ୍ତୁ, ଫ୍ରାନ୍ସ କଥା କୁହନ୍ତୁ କି ଅଧା ଯୋଉ ନାଟୋର ଯୋଉ ଅନ୍ୟ ସହଯୋଗୀ ରାଷ୍ଟ୍ର ଅଛନ୍ତି, ତାଙ୍କୁ କଡା ସମାଲୋଚନା କରୁଛନ୍ତି। କହିଛନ୍ତି ସେମାନଙ୍କର ସାହସ ନାହିଁ ଷ୍ଟ୍ରେଟ୍ ଅଫ ହରମୁଜରେ ପ୍ରବେଶ କରିବା ପାଇଁ ବା ଷ୍ଟ୍ରେଟ୍ ଅଫ ହରମୁଜକୁ ଯିବା ପାଇଁ। ଆମେରିକା ଯୋଉ ବିଶ୍ୱର ଯୋଉ ତୈଳ ପଥ ଯୋଉ
ଇରାନର ଯେତିକି କ୍ଷତି ହୋଇଛି, ଆମେରିକାର ମଧ୍ୟ କିଛି କମ୍ କ୍ଷତି ହୋଇନି। ବିଶେଷ କରିକି 1974ରେ ହେନେରୀ କିସିଞ୍ଜର ଯେଉଁ ପେଟ୍ରୋ ଡଲାରର ବ୍ୟବସ୍ଥା ସୃଷ୍ଟି କରିଥିଲେ, ତାହା ଭୁଷୁଡ଼ି ଯିବା ସ୍ଥିତିରେ। ତେଣୁ ଡଲାରକୁ ତାର ସ୍ଥିତାବସ୍ଥା ବଜାୟ ରଖିବାକୁ ହେଲେ ଡୋନାଲ୍ଡ ଟ୍ରମ୍ପଙ୍କୁ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜିଂ ଥିଲା କି ଇସଲାମାବାଦ ଶାନ୍ତି ଆଲୋଚନାକୁ କେମିତି ସଫଳ କରାଇବା। ପ୍ରାଥମିକ ପର୍ଯ୍ୟାୟରେ ଜେଡି ଭାନ୍ସଙ୍କ ପ୍ରତିକ୍ରିୟା ଶୁଣୁଥିଲେ, କିଛି ପଜିଟିଭ ବାହାରିଛି, ଅର୍ଥାତ୍ ସକାରାତ୍ମକ ଆଲୋଚନା ହୋଇଛି। ଅନ୍ୟପଟେ ଆମେ ଦେଖୁଛୁ ହରମୁଜ ପଏଣ୍ଟ ଦେଇ ଆମେରିକାର ଦୁଇ ଯୁଦ୍ଧ ଜାହାଜ ଯାଇଛି। ଏହାର ଅର୍ଥାତ୍ ଆମେ ବୁଝିପାରିବା ତ ଆଗକୁ ଗୋଟେ ସକାରାତ୍ମକ ସ୍ଥିତି ଆସିପାରେ ବୋଲି।
ନିଶ୍ଚିତ ଦେଖନ୍ତୁ, ଯୋଉ ଷ୍ଟ୍ରେଟ୍ ଅଫ ହରମୁଜ କଥା କହୁଛନ୍ତି, ସେଥିରେ ପାଖାପାଖି ବିଶ୍ୱର 20% ତୈଳ କାରବାର ହୋଇଥାଏ। ବିଭିନ୍ନ ବିଶେଷ କରି ଯୋଉ ଏସୀୟ ଦେଶ ଗୁଡ଼ିକ ରହିଛନ୍ତି, ସେମାନେ ସେଇ ପଥ ଜଳପଥ ଉପରେ ନିର୍ଭର କରନ୍ତି। ଇଭିନ୍ ୟୁରୋପୀୟ ଦେଶମାନେ ମଧ୍ୟ ତା ଉପରେ ନିର୍ଭର କରନ୍ତି। ତୈଳ କାରବାର କଥା କୁହନ୍ତୁ କିମ୍ବା ଅନ୍ୟ ପଣ୍ୟ କାରବାର କଥା କୁହନ୍ତୁ, ଷ୍ଟ୍ରେଟ୍ ଅଫ ହରମୁଜ ଦେଇ ହିଁ ହୋଇଥାଏ। ଯଦି ଷ୍ଟ୍ରେଟ୍ ଅଫ ହରମୁଜ ବନ୍ଦ ରହୁଛି, ତାହେଲେ ଇଏ ଗୋଟେ ଅର୍ଥନୀତି ଉପରେ ଗୋଟେ ବିଶ୍ୱ ଅର୍ଥନୀତି ଗଭୀର ପ୍ରଭାବ ପକାଇବ। ଆଉ ଯୋଉ ପେଟ୍ରୋ ଡଲାର କଥା କହୁଛନ୍ତି, ଦେଖନ୍ତୁ, ଇରାନ ଯୋଉ ତୈଳ କାରବାର କରୁଥିଲା, ସେ ଚାହୁଁନଥିଲା ଯେ ଡଲାରରେ କାରବାର ହଉ, ଯେ ସେ ଚୀନର ଯୋଉ ଅଛି ଟଙ୍କା ଅଛି ବା ଚୀନର କରେନ୍ସି ଅନୁଯାୟୀ କାରବାର କରିବାକୁ ଚାହୁଁଥିଲା, ଯାହାକୁ ଦୃଢ ବିରୋଧ କରୁଛି ଆମେରିକା ଯେ ଯଦି ଡଲାରରେ କାରବାର ନ ହେଉଛି, ତାହେଲେ ଡଲାରର ମୂଲ୍ୟ ହ୍ରାସ ପାଇବ ଆଉ ଆମେରିକାର ଅର୍ଥନୀତି ଦୁର୍ବଳ ହବ। ଏଠି ଇଏ ହଉଛି ମୁଖ୍ୟ ଉଦ୍ଦେଶ୍ୟ। ଯୋଉ ଇରାନ ଉପରେ ଆଟାକ୍ କରିବାର ଆମେରିକାର ମୁଖ୍ୟ ଉଦ୍ଦେଶ୍ୟ ହଉଛି ଯୋଉ ପେଟ୍ରୋ ଡଲାର କଥା କହୁଛନ୍ତି, ଡଲାରର ଯୋଉ ମୂଲ୍ୟାୟନ ହ୍ରାସ ପାଇବ ବା ତାର ଯୋଉ ଚାହିଦା ରହିଛି। ଯଦି ତାକୁ କେହି ନ ଗ୍ରହଣ କରିବେ, ତାହେଲେ ତ ତାର ତାର ମୂଲ୍ୟ।
ତେଣୁ ଆଗକୁ ଯେଉଁ ଅନ୍ୟ ପର୍ଯ୍ୟାୟ ଆଲୋଚନା ରହିଛି, ତାପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି। ପ୍ରାଥମିକ ଆଲୋଚନା ତ ସଫଳ ହୋଇଛି, ତେଣୁ ବାକି ପର୍ଯ୍ୟାୟ ଆଲୋଚନା ଉପରେ ସମସ୍ତଙ୍କ, ସାରା ବିଶ୍ୱବାସୀଙ୍କ ନଜର। କିନ୍ତୁ ଅନ୍ୟପଟେ ହରମୁଜ ଦେଇ ଆମେରିକାର ଦୁଇ ଯୁଦ୍ଧ ଜାହାଜ ଯିବା, ଇଏ ଗୋଟେ ଆଗକୁ ଲାଗୁଛି ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହୋଇପାରେ, ଗୋଟେ ଆଶା ସଞ୍ଚାର ହେଉଛି। ସତ୍ୟ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଓଡ଼ିଶା ଫେରିଛନ୍ତି ଓଡ଼ିଆ ମେରାଇନ୍ ଅଫିସର ଅଶୋକ ଦୀକ୍ଷିତ। ଯୁଦ୍ଧର ଘନଘଟା ଭିତରେ ଇରାନର ହରମୁଜ ପଏଣ୍ଟରେ ଫସି ରହିଥିଲେ ଅଶୋକ। 36 ଦିନ ପର୍ଯ୍ୟନ୍ତ ଜାହାଜରେ ରହିବା ପରେ ଘରକୁ ଫେରିଛନ୍ତି। ଭୁବନେଶ୍ୱର ଏୟାରପୋର୍ଟରେ ପରିବାର ଲୋକଙ୍କ ପକ୍ଷରୁ ଅଶୋକଙ୍କୁ ସ୍ୱାଗତ କରାଯାଇଛି। ଏନେଇ ପରିବାର ପ୍ରିୟଜନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। 36 ଦିନର ସେହି ବିପଜ୍ଜନକ ଯାତ୍ରାକୁ କ୍ୟାମେରା ଆଗରେ ବଖାଣିଛନ୍ତି ଅଶୋକ। କହିଛନ୍ତି, ଗ୍ୟାସ୍ ସିଲିଣ୍ଡର ଭରା ଜାହାଜ ଉପର ଦେଇ ଉତ୍କ୍ଷେପଣ ହେଉଥିବା ମିସାଇଲ ମନରେ ଭୟ ବାତାବରଣ ସୃଷ୍ଟି କରୁଥିଲା। କେବଳ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଓଡ଼ିଶା ଫେରିବାରେ ସକ୍ଷମ ହୋଇଛନ୍ତି ବୋଲି ସେ କହିଛନ୍ତି।